ତ ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ଓଡ଼ିଆ ଗ୍ରାମାରର କହିଥିଲି ଯେ 45 କ୍ୱେଶ୍ଚିନ୍ସ ଆମେ ଡିସ୍କସନ୍ କରିଥିଲେ, ଯେଉଁଟାକି କମ୍ପ୍ଲିଟଲି ମୁଁ ଡିସ୍କସନ୍ କରେଇଥିଲି। ତ ଆଶା କରୁଛି ଆପଣମାନଙ୍କୁ ସେ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ବର୍ତ୍ତମାନ ଆମେ ଆଲୋଚନା କରିବା ସେ 45 ପର୍ଯ୍ୟନ୍ତ ଆମେ ସେ ଭିଡ଼ିଓରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ 46ରୁ 100 ପର୍ଯ୍ୟନ୍ତ ଆଲୋଚନା କରିବା, 109, 92 ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ତ ଏଇଟା ହେବ ଆମର ଯେଉଁ OTET ପାଇଁ ଓଡ଼ିଆ ଗ୍ରାମାର ଶେଷ କ୍ଲାସ୍, କାହିଁକିନା ବହୁତ ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ନେଇକି ଆସିଥିଲି। ତ ନିଶ୍ଚିତ ଭାବେ ଆପଣମାନେ ଯେତେବେଳେ ଏକ୍ଜାମ୍ ଆପିୟର କରିବେ, ତ ଦେଖିବେ ନିଶ୍ଚିତ ଭାବେ ହିଁ ଏଇଥିରୁ କୋଶ୍ଚିନ୍ ଆସିଥିବ। ତ ପରେ ମଧ୍ୟ ଆପଣ ଏକ୍ଜାମ୍ ଦେଇସାରିଲା ପରେ ଆପଣମାନେ ମଧ୍ୟ କମେଣ୍ଟରେ ମଧ୍ୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, 46 ନମ୍ବର କୋଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତ ଏଇଠି ଯେଉଁ ଦେଇଛି ଯେ ଚିନ୍ମୟର ଦେଇଛି, ସନ୍ଧି ବିଚ୍ଛେଦ ଦେଇଛି, ତାମାନେ ଚିନ୍ମୟର ଯେଉଁ ସନ୍ଧି ବିଚ୍ଛେଦ ଦେଇଛି, ଆ ଭିତରେ କେଉଁ ଠିକ୍? ଚିନ୍ଯୁକ୍ତମୟ, ଚିତ୍ଯୁକ୍ତ ଅମୟ, ଚିତ୍ଯୁକ୍ତମୟ, ଚିତାଯୁକ୍ତମୟ। ତାହେଲେ ଯେଉଁ ଚିନ୍ମୟର ସନ୍ଧି ବିଚ୍ଛେଦ ଦେଇଛି, ତାହେଲେ କେଉଁ ଠିକ୍ ହେବ ନା ଦେଖନ୍ତୁ, ଅପସନ୍ ସି ଅଛି ଚିତ୍ ଯୁକ୍ତମୟ, ସେଇଟା ହିଁ ଠିକ୍ ହେବ। ତାପର କ୍ୱେଶ୍ଚିନ୍ ଦେଖିବା, ମୋତେ ଯେତେ ମାଠିବୁ ମାଠ, ଏହି ବାକ୍ୟରେ ମାଠ କି ପ୍ରକାର ପଦ? ତାହେଲେ ଆମେ ଯେଉଁ ପଦ ବିଷୟରେ ଆଲୋଚନା କରିଥିଲେ, ବିଶେଷ୍ୟ ହେଉ, ବିଶେଷଣ ହେଉ, ଅବ୍ୟୟ ହେଉ, ସର୍ବନାମ ହେଉ, କ୍ରିୟା ବିଷୟ, କ୍ରିୟା ହେଉ, ସବୁ ବିଷୟରେ ଆଲୋଚନା କରିଥିଲେ। ତ ଏଇଠି ଯେଉଁ ମାଠ ଅଛି, ଏଇଟା କି ପଦ ହେବ? ଦେଖିବା ଅପସନ୍ କ'ଣ ଅଛି, ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା। ତାହେଲେ ଏଠି ଯେଉଁ ମାଠ ଅଛି, ସେଇଟା ହେବ କ'ଣ ନା କ୍ରିୟାପଦ ହିଁ ହେବ। କାରଣ ଏଠି ଯଦି ମୋତେ ଯେତେ ମାଠିବୁ ମାଠ, ମାଠ ମାନେ ଏଠି ତାର କର୍ତ୍ତା ହେଉଛି କିଏ? ତୁ, ତୁ ବା ତୁମେ। ତେଣୁ ତୁମେ ଯାଅ ଯେମିତି, ତୁମେ ଖାଅ ଯେମିତି, ତୁମେ ମାଠ, ସେମିତି ମାଠ ହେଉଛି ଏଠି କ୍ରିୟାପଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାଲିର ସୁଆଦ ପାଇଛି ଡ୍ୟାସ୍। ତ ଦେଖିବା କ'ଣ ଅଛି, ଯେଉଁ ବାକ୍ୟ ଯେଉଁ ଦେଇଛି, ଆମ ଅଧା ବାକ୍ୟ ଦେଇଛି, ଆମେ ପୂର୍ଣ୍ଣ କରିବା। କ'ଣ ଅଛି ଯେ ନା ସକାଳୁ ସକାଳୁ ଧାଇଁଛି, ନା ତରବର ହୋଇ ଧାଇଁଛି, ନା ସକାଳ ପହରୁ ଧାଇଁଛି, ନା ସକାଳୁ ଉଠି ଧାଇଁଛି। ତ ୟାର ଯେଉଁ ଦେଇଛି, ଅଧା ଦେଇଛି, ତାହେଲେ ଆମେ ଯେଉଁଟା ପୁରା ହେବ, ତ ଅପସନ୍ ଲାଷ୍ଟ ଅପସନ୍ ଦେଖନ୍ତୁ ଯେ ନା ସକାଳୁ ଉଠି ଧାଇଁଛି, ଆମେ ସେଇଠି ଲଗେଇକି ପୁରା ବାକ୍ୟଟି ପଢ଼ିବା। କାଲିର ସୁଆଦ ପାଇଛି ନା ସକାଳୁ ଉଠି ଧାଇଁଛି। ତେଣୁ ନିହାତି ଭାବରେ ଏଇଟା ଅପସନ୍ ଡିଟା ହିଁ ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ସନ୍ଧିଟି ଠିକ୍? ତାହେଲେ ଏଇ ଯେଉଁ ଦେଇଛି ସନ୍ଧି ବିଚ୍ଛେଦ ସବୁ ଦେଇଛି, ଇଏ ହେଉଛି ଯେଉଁ ସ୍ୱଯୁକ୍ତ ଇଚ୍ଛା, ସ୍ୱଯୁକ୍ତ ଆଚ୍ଛା, ସେ ଯୁକ୍ତ ଛା, ସ୍ୱଯୁକ୍ତ ଇଚ୍ଛା। ତେଣୁ ଏଠି ଯେଉଁ ସ୍ୱଯୁକ୍ତ ଇଚ୍ଛା ଅଛି, ସ୍ୱଇଚ୍ଛା ଯେଉଁଟା ର ସନ୍ଧି ବିଚ୍ଛେଦ ଏଠି ଦେଇଛି, ତେଣୁ ତାର ସନ୍ଧି ବିଚ୍ଛେଦ ଠିକ୍ ହେବ ସ୍ୱଯୁକ୍ତ ଇଚ୍ଛା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚେତୁଆଳ ଏଇଟା ହେଉଛି କି ପ୍ରକାର ପଦ? ତାହେଲେ ଆମେ ଦେଖିବା କ'ଣ ଅଛି ଅପସନ୍, ସନ୍ଧିପଦ, ତଦ୍ଧିତ, କୃଦନ୍ତ, ମୌଳିକ। ତାହେଲେ ଚେତୁଆଳ ନିଶ୍ଚିତ ଭାବେ କୃଦନ୍ତ ହିଁ ହେବ, କାରଣ ଏଠି ଯେଉଁ ଉଆଳ ପ୍ରତ୍ୟୟ ଏଥିରେ ଲାଗିଛି, ତେଣୁ ନିଶ୍ଚିତ ଭାବେ ଏଇଟା କୃଦନ୍ତ ପଦ ହିଁ ହେବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚାରିଜଣ ପିଲା ବଜାରକୁ ଯାଆନ୍ତୁ, ଏହା କି ପ୍ରକାର ବାକ୍ୟ? ତ ଦେଖିବା କ'ଣ ଅପସନ୍ ଅଛି, ବିବୃ ସୂଚକ, ବିସ୍ମୟ ସୂଚକ, ଅନୁଜ୍ଞା ସୂଚକ, ପ୍ରଶ୍ନ ସୂଚକ। ତାହେଲେ ଏଇଟା ନିଶ୍ଚିତ ଭାବେ ଅନୁଜ୍ଞା ସୂଚକ ହିଁ ହେବ, କାରଣ ଏଠି କ'ଣ ହେଉଛି ନା ଯେଉଁ ଦେଇଛି ଚାରିଜଣ ପିଲା ବଜାରକୁ ଯାଆନ୍ତି, ଏଠି ଆମେ କିଛି କ'ଣ କରୁଛନ୍ତି ନା କିଛି ଆଦେଶ ବା ଉପଦେଶ ଦେଉଛନ୍ତି, ଯେଉଁଟାକି ଆମେ ସେଇଟାକୁ କ'ଣ କହିବା ନା ଅନୁଜ୍ଞା ସୂଚକ ବାକ୍ୟ ବୋଲି କହିବା। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁଟି କୃଦନ୍ତ ଶବ୍ଦ ନୁହେଁ? ତାହେଲେ ଏଇ ଯେଉଁ ଯେତିକି ଅପସନ୍, ଚାରିଟା ଅପସନ୍ ଦେଇଛି, ୟା ଭିତରୁ କେଉଁଟି କୃଦନ୍ତ ଶବ୍ଦ ନୁହେଁ? ପାଉଣା, ମାଗୁଣି, ଧରାଳି, ପାହାଡ଼ିଆ। ତାହେଲେ ୟା ଭିତରୁ କେଉଁଟି କୃଦନ୍ତ ଶବ୍ଦ ନୁହେଁ? ତାହେଲେ ନିଶ୍ଚିତ ଭାବେ ଏଇଟା ଯେଉଁ ଅପସନ୍ ଡି ଅଛି, ପାହାଡ଼ିଆ ହିଁ କୃଦନ୍ତ ଶବ୍ଦ ହେବ ନାହିଁ। ତାପର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ ଛନ୍ଦ ଯୁଗର କବି କିଏ? ତାହେଲେ ଯେତିକି କବିଙ୍କ ନାଁ ଦେଇଛି, ତାଙ୍କ ଭିତରୁ ଛନ୍ଦ ଯୁଗର କବି କିଏ? ଗଙ୍ଗାଧର ମେହେର, ରାଧାନାଥ ରାୟ, ଗୋପବନ୍ଧୁ ଦାସ, ଅଭିମନ୍ୟୁ ସାମନ୍ତସିଂହାର। ତାହେଲେ ଅଭିମନ୍ୟୁ ସାମନ୍ତସିଂହାର ହିଁ ଛନ୍ଦ ଯୁଗର କବି ବୋଲିକି ତାଙ୍କୁ ବିବେଚନା କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଠିକ୍? ଏଠି ଅନ୍ନପୂର୍ଣ୍ଣାର କ'ଣ ହେଇଛି ନା ବିଭିନ୍ନ ପ୍ରକାର ବନାନ ଦେଇଛି, ତେଣୁ ଆମେ ସେଠୁ ଦେଖିବା ଯେ ଅନ୍ନପୂର୍ଣ୍ଣାର ଠିକ୍ ବନାନଟି କେଉଁଟା। ତାହେଲେ ଦେଖନ୍ତୁ, ଯେଉଁଟା ଫାର୍ଷ୍ଟ ଅପସନ୍ ଅଛି ଅନ୍ନପୂର୍ଣ୍ଣା, ଯେ ଅ ଦନ୍ତେନର ନ ଫଳା, ପ ଦୀର୍ଘକାର, ଣ ନ ଆକାର ରେଫ। ତେଣୁ ଅନ୍ନପୂର୍ଣ୍ଣା ଏଇଟା ଯେଉଁ ଅଛି, ସେଇଟା ହେବା ତାର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା, ସୁନ୍ଦର ଯୁକ୍ତ ଜ ଠିକ୍ ଶବ୍ଦଟି, ତଦ୍ଧିତ ଶବ୍ଦଟି ବାଛ। ତାମାନେ ସୁନ୍ଦର ଯୁକ୍ତ ଜ ମିଶିଲେ କ'ଣ ହେବ? ତାହେଲେ ସୁନ୍ଦର ଯୁକ୍ତ ଜ ମିଶିଲେ ହେଇଯିବ ସେଇଟା ସୌନ୍ଦର୍ଯ୍ୟ, ଯେଉଁଟାକି ଅପସନ୍ ବିରେ ଅଛି। ତାପର କ୍ୱେଶ୍ଚିନ୍ ଦେଖିବା, ଭୁଲ ବାକ୍ୟଟିକୁ ଚିହ୍ନାଅ। ତାହେଲେ ଏଥିରେ ଯେଉଁ ଭୁଲ ବାକ୍ୟ ଅଛି, ଆମେ ଚିହ୍ନେଇବା। ତାହେଲେ ସବୁ ବାକ୍ୟ ଗୁଡ଼ିକ ପଢ଼ିବା। ଲୋକଟିଏ ଆପଣମାନଙ୍କୁ ଖୋଜୁଥିଲେ, ପାଇଲେ, ଗୋଟିଏ ଲୋକ ଆପଣଙ୍କୁ ଖୋଜୁଥିଲା ପାଇଲା, ଗୋଟିଏ ଲୋକଟିଏ ଆପଣଙ୍କୁ ଖୋଜୁଥିଲା ପାଇଲା, ଯେଉଁ ଲୋକଟି ଆପଣଙ୍କୁ ଖୋଜୁଥିଲା ପାଇଲା। ଏଠି ଦେଇଛି ଭୁଲ ବାକ୍ୟକୁ ଆମେ ଚିହ୍ନିବା। ତାହେଲେ ଏଠି ଦେଖନ୍ତୁ, ଯେଉଁ ଅପସନ୍ ସିରେ ମୁଁ ଅଣ୍ଡରଲାଇନ୍ କରିଛି ଗୋଟିଏ ଲୋକଟିଏ, ଯେଉଁଟାକି ୟା ପୂର୍ବରୁ ମଧ୍ୟ କହୁଥିଲି ଯେ ଯଦି ଆମେ ବହୁବଚନ କରିବା, ଯାହାହେଲେ ଗୋଟିଏ ପଦକୁ ବହୁବଚନ କରିବା। ଠିକ୍ ସେମିତି ଯଦି ଆମେ ଏକ ବଚନ ପ୍ରକାଶ ଏକ ବଚନ କରିବା, ତାହେଲେ ଗୋଟିଏ ପଦକୁ ହିଁ ଏକ ବଚନ କରିବା। ଏଠି ଆମେ ଗୋଟିଏ ଲୋକ ଲେଖିପାରିବା, ନହେଲେ ଖାଲି ଲୋକଟିଏ ଲେଖିପାରିବା, କିନ୍ତୁ ଗୋଟିଏ ଲୋକଟିଏ ଏଇଟା ହେବ ନାହିଁ। ତେଣୁ ଏଠି ଯେଉଁ ଅପସନ୍ ସି ଅଛି, ଏଇଟା ହେଉଛି ଭୁଲ ବାକ୍ୟ। ତାପର କ୍ୱେଶ୍ଚିନ୍ ଦେଖିବା, ବୃହତ୍ତମ ଶବ୍ଦଟି କିପରି ଗଠିତ ହେଇଛି? ତାହେଲେ ବୃହତ୍ତମ ଶବ୍ଦର ଆମେ ସନ୍ଧି ବିଚ୍ଛେଦ ଏଇଠି କରିବା। ବୃହତ୍ ଯୁକ୍ତ ତମ, ବୃହଯୁକ୍ତ ତମ, ବୃହତ୍ ଯୁକ୍ତ ତମ, ବୃହତ ଯୁକ୍ତ ମ। ତାହେଲେ ବୃହତ୍ତମ କେମିତି ସୃଷ୍ଟି ହେଇଛି ନା ଯେଉଁ ଅପସନ୍ ସି ଅଛି ବୃହତ୍ ଯୁକ୍ତ ତମ, ଏଠି ଯାହା ଲାଗିଛି ତମ ପ୍ରତ୍ୟୟ, ଯେମିତି ଆମେ କ୍ଷୁଦ୍ରତର, କ୍ଷୁଦ୍ରତମ ଯେମିତି କହନ୍ତି, ସେଇଠି ଠିକ୍ ସେମିତି ଏମିତି ବୃହତ୍ ସହିତ ତମ ଲାଗିକି ହେଇଛି ବୃହତ୍ତମ। ତାପର କ୍ୱେଶ୍ଚିନ୍ ଦେଖିବା, ଶିଶୁମାନଙ୍କ ପାଇଁ ଟୁଆଁଟୁଇଁ ପତ୍ରିକା କିଏ ଚଲାଉଥିଲେ? ଯେଉଁ ଟୁଆଁଟୁଇଁ ପତ୍ରିକା ଥିଲା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଛି ଭାବୁଛି, କାହିଁକିନା ବହୁତ ଦିନ ହେଲାଣି ମୁଁ ମଧ୍ୟ ଟୁଆଁଟୁଇଁ ପଢ଼ିନାହିଁ। ତେଣୁ ତାକୁ କିଏ ଚଲାଉଥିଲେ? ରାମକୃଷ୍ଣ ନନ୍ଦ, ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମିଶ୍ର, ଗୋପବନ୍ଧୁ ଦାସ। ତାହେଲେ ତାକୁ ଗୋଦାବରୀଶ ମହାପାତ୍ର ହିଁ ଚଲାଉଥିଲେ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ ସୁଷମା ପିପାସାର ଅର୍ଥ କେଉଁଟି? ତାହେଲେ ସୁଷମା ପିପାସା କହିଲେ ଆମେ କ'ଣ ବୁଝିବା? ସୁଶୀତଳ ଜଳପାନ କରିବାର ଇଚ୍ଛା, ସୌନ୍ଦର୍ଯ୍ୟ ଉପଭୋଗ କରିବାର ଇଚ୍ଛା, ସମସ୍ତଙ୍କୁ ସମାନ ଆଖିରେ ଦେଖିବାର ଇଚ୍ଛା, ସୁମିଷ୍ଟ ଖାଦ୍ୟ ଖାଇବାର ଇଚ୍ଛା। ତାହେଲେ ଆମେ ସୁଷମା ପିପାସା କହିଲେ ଆମେ କ'ଣ ବୁଝିବା? ଯେଉଁ ଅପସନ୍ ବିରେ ଅଛି ଯେ ସୌନ୍ଦର୍ଯ୍ୟ ଉପଭୋଗ କରିବାର ଇଚ୍ଛାକୁ ଆମେ କହିବା ସୁଷମା ପିପାସା। ତାପର କ୍ୱେଶ୍ଚିନ୍ ଦେଖିବା, ହାପୁ ଖାଉଁର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତାହେଲେ ଏଇ ଯେଉଁ ହାପୁ ଖାଉଁ, ଇଏ ମଧ୍ୟ ମାଡ଼ହାଣ୍ଡିରୁ ଆସିଛି। ମହୁର ଖାଇବା, ଡାଲି ଖାଇବା, ଆମ୍ବିଳ ଖାଇବା, ବେସର ଖାଇବା। ତାହେଲେ ହାପୁର ଏଠି ଅର୍ଥ କ'ଣ? ତାହେଲେ ହାପୁର ଏଠି ଅର୍ଥ ହେଉଛି ଡାଲି ଖାଇବା, ଯେଉଁଟାକି ଅପସନ୍ ବିରେ ଅଛି। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁଟି କବି ଗଙ୍ଗାଧରଙ୍କ ଦ୍ୱାରା ରଚିତ ନୁହେଁ? ତାହେଲେ କେଉଁ କାବ୍ୟଟି ଗଙ୍ଗାଧର ମେହେର ଲେଖିନାହାନ୍ତି? ବସନ୍ତ ଗାଥା, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ। ତାହେଲେ ୟା ଭିତରୁ ଯେଉଁ ବସନ୍ତ ଗାଥା ଅଛି, ତାକୁ ଗଙ୍ଗାଧର ମେହେର ଲେଖିନାହାନ୍ତି। କିନ୍ତୁ ଯେଉଁ ପ୍ରଣୟ ବଲ୍ଲରୀ ଆଉ ତପସ୍ୱିନୀ ଅଛି, ଇଏ ହେଉଛି ତାଙ୍କର ବହୁତ ମାନେ ତାଙ୍କର ଶ୍ରେଷ୍ଠ କାବ୍ୟ। ତାପର କ୍ୱେଶ୍ଚିନ୍ ଦେଖିବା, ଦରବାର କାବ୍ୟର କବି କିଏ? ତାହେଲେ ଦେଖିବା ଅପସନ୍ କ'ଣ ଅଛି। ଆଚାର୍ଯ୍ୟ ହରିହର, ଗଙ୍ଗାଧର ମେହେର, ରାମକୃଷ୍ଣ ନନ୍ଦ, ରାଧାନାଥ ରାୟ। ତାହେଲେ ଦରବାର କାବ୍ୟର କବି ହେଉଛନ୍ତି କିଏ ନା ରାଧାନାଥ ରାୟ, ଯାହାକୁ ଆମେ କବିବର ବୋଲିକି ଜାଣିଛୁ। ତ ସେଠି ସେ ଦରବାର କବିତାରେ କ'ଣ କରିଥିଲେ ନା ତାଙ୍କ ସମସାମୟିକ ଯେଉଁ ଥିଲେ କବିମାନେ ଥିଲେ, ସେମାନେ କ'ଣ କରୁଥିଲେ, ତାଙ୍କୁ ବହୁତ ତାତ୍ସଲ୍ୟ କରି କହୁଥିଲେ। ତାଙ୍କୁ ରାଜ ଦରବାରରେ ସେମାନେ ତାଙ୍କୁ ବାରମ୍ବାର ଅପମାନିତ କରିବା ପାଇଁ ଚାହୁଁଥିଲେ। ତେଣୁ ସେଇ କବିମାନଙ୍କୁ ଥଟ୍ଟା କରି ବା ସେଇ କବିମାନଙ୍କୁ ତାତ୍ସଲ୍ୟ ଭାବରେ ସେ କ'ଣ କରିଥିଲେ ନା ସେ ଦରବାର କାବ୍ୟ ରଚନା କରିଥିଲେ। ତାମାନେ ସେ ଦରବାର କାବ୍ୟ ମାଧ୍ୟମରେ ହିଁ ସେ କବିମାନଙ୍କୁ ଠିକ୍ ଭାବରେ ଜବାବ ଦେଇପାରିଥିଲେ। ତାପର କ୍ୱେଶ୍ଚିନ୍ ଦେଖିବା, ଯେ ପଡ଼ି ଉଠି ଗମନ କରେ ତାକୁ ଆମେ କ'ଣ କହିବା? ଏକ ପଦ ଦେଇଛି ପ୍ରକାଶ କରିବା ପାଇଁ। ତାହେଲେ ଯେ ପଡ଼ି ଉଠି ଗମନ କରେ ତାକୁ କ'ଣ କହିବା? କୀଟ, ସରୀସୃପ, ପତଙ୍ଗ, ଉଭୟଚର। ତାହେଲେ ତାକୁ ଆମେ କହିବା ସରୀସୃପ। କାହିଁକିନା ସରୀସୃପ କ'ଣ କରନ୍ତି ନା ପଡ଼ି ଉଠିକି ହିଁ ଗମନ କରନ୍ତି। କେମିତି ନା ଯେ କୀଟ ଯିଏ, ସେ କେବଳ ଉଡ଼ିକି ହିଁ ଯାଏ। ପତଙ୍ଗ ମଧ୍ୟ ସେ। ଉଭୟଚର ଯିଏ, ସେ କେବଳ କ'ଣ ହୁଏ ନା ମାଟିରେ ଯାଏ। ମାଟିରେ ଯେତେବେଳେ ଯାଏ ସେ ପଡ଼ିକି ଯାଏ, ମାନେ ଯେମିତି ଅନ୍ୟମାନେ ଯାଆନ୍ତି, ଏବଂ ଯେତେବେଳେ ସେ ଜଳରେ ଥାଏ ସେତେବେଳେ ସେ ଭାସେ। ତେଣୁ ସରୀସୃପ ହେଉଛି ଏକମାତ୍ର ଯିଏକି ପଡ଼ି ଉଠି ଗମନ କରେ। ତାପର କ୍ୱେଶ୍ଚିନ୍ ଦେଖିବା, ମିଲି ଟିକିଲିକୁ ହସାଇବ ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ତାହେଲେ ଯେଉଁ ହସାଇବ ଦେଇଛି, ହସାଇବଟା କି ପ୍ରକାର କ୍ରିୟା? ଶବ୍ଦଜ, ପ୍ରଯୋଜକ, ମିଶ୍ର, ଅସମାପିକା। ତାହେଲେ ହସାଇବଟା ହେଉଛି କ'ଣ ନା ପ୍ରଯୋଜକ କ୍ରିୟା, ଯେଉଁଟାକି ଅପସନ୍ ବିରେ ଅଛି। ତାପର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ ଅନୁରାଗ ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟି କ'ଣ? ତାମାନେ ଅନୁରାଗର ବିପରୀତ ଆମେ କ'ଣ ଜାଣିବା? ସରାଗ, ବିରାଗ, ବିତରାଗ, ପୂର୍ବରାଗ। ତାହେଲେ ଅନୁରାଗର ବିପରୀତ ହେଉଛି ବିରାଗ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ କ୍ୱେଶ୍ଚିନ୍ ଦେଖିବା, ପ୍ରତ୍ୟକ୍ଷ ଉକ୍ତିରେ ବର୍ତ୍ତମାନ ପରୋକ୍ଷ ଉକ୍ତିରେ କେଉଁ ପଦ ରୂପେ ବ୍ୟବହୃତ ହୁଏ? ତାମାନେ ଯଦି ପ୍ରତ୍ୟକ୍ଷ ଉକ୍ତିରେ ଯଦି ବର୍ତ୍ତମାନ ଅଛି, ସେଇଟା ପରୋକ୍ଷ ଉକ୍ତିରେ କ'ଣ ହେଇଯିବ? ଆସନ୍ତାକାଲି, ସେତେବେଳେ, ସେଦିନ, ପରଦିନ। ତାହେଲେ ସେଇଟା ଯେତେବେଳେ ପରୋକ୍ଷ ଉକ୍ତି ହେବ, ସେଇଟା ହେଇଯିବ କ'ଣ ହେଇଯିବ ନା ଯେଉଁ ସେତେବେଳେ ଯେଉଁଟା ଅଛି, ସେଇଟା ବର୍ତ୍ତମାନଟା ସେତେବେଳେ ହିଁ ହେଇଯିବ ପରୋକ୍ଷ ଉକ୍ତିରେ। ତାପର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତେଣୁ ଏଠି ଜିଗିସା ଦେଇଛି, ଜିଗିସାର ଠିକ୍ ବନାନଟି ଆମେ ବାହାର କରିବା। ତ ଦେଖନ୍ତୁ, ଯେଉଁଟା ଫାଷ୍ଟ ଅପସନ୍ ଅଛି ଜିଗିସା, ତ ସେଇଟା ହେଉଛି ତା'ର ଠିକ୍ ବନାନ, ଯେଉଁଟାକି ବଡ଼କେଜ ହର୍ଷେଇକାର, ଗ ଦୀର୍ଘଇକାର, ମୂର୍ଦ୍ଧନ୍ୟ ଆକାର। ତେଣୁ ସେଇଟା ହେଉଛି ଜିଗିସାର ଠିକ୍ ବନାନ। ତାପର କ୍ୱେଶ୍ଚିନ୍ ଦେଖିବା, ସରଳ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ? ତାହେଲେ ଦେଖିବା ଅପସନ୍ କ'ଣ ଅଛି, ଗୋଟିଏ, ଦୁଇଟି, ଚାରୋଟି, ଜମା ନଥାଏ। ତାହେଲେ ଯାହାକୁ ଆମେ ସରଳ ବାକ୍ୟ କହିବା, ସେଥିରେ କେବଳ ଗୋଟିଏ ସମାପିକା କ୍ରିୟା ଥାଏ। ସମାପିକା କ୍ରିୟା ହେଉଛି କ'ଣ ନା ଯେଉଁ କ୍ରିୟାରୁ ଆମେ କାର୍ଯ୍ୟ ସରିବାର ସୂଚନା ପାଉ। ମନେକର ମୁଁ କହିବି ମୁଁ ଲେଖୁଅଛି। ଲେଖୁଅଛି ତାମାନେ କ'ଣ? ସେ ଲେଖୁଅଛିରୁ ହିଁ ଜାଣିଛି ଯେ ମୋର ଲେଖିବା କାର୍ଯ୍ୟଟା କ'ଣ ହେଉଛି ନା ଚାଲିଛି ବା ସେଇଟା ଶେଷ ହେଇଯିବ। ତେଣୁ ସେଇଟା ହେଉଛି କ'ଣ ନା ସମାପିକା କ୍ରିୟା। ତାହେଲେ ସରଳ ବାକ୍ୟରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ହିଁ ଥାଏ। କିନ୍ତୁ ଆଉ ଯେଉଁ ସମାପିକା କ୍ରିୟା ଯେମିତି, ସେମିତି ଅସମାପିକା କ୍ରିୟା ମଧ୍ୟ ଅଛି, ଯେଉଁଟାକି ଖାଇ ଖାଇ, ଚାଲି ଚାଲି, ପଢ଼ି ପଢ଼ି, ଏସବୁ ହେଉଛି ଅସମାପିକା। ଅସମାପିକା କ୍ରିୟାରୁ କାର୍ଯ୍ୟ ଶେଷ ହେବାର ସୂଚନା ମିଳେ ନାହିଁ। ତାପର କ୍ୱେଶ୍ଚିନ୍ ଦେଖିବା, ସେ ବୃଦ୍ଧ ତଥାପି ବେଶ କାର୍ଯ୍ୟକ୍ଷମ। ଏଠାରେ କାର୍ଯ୍ୟକ୍ଷମ କି ପ୍ରକାର ପଦ? ତ ଦେଖିବା କ'ଣ ଅପସନ୍ ଅଛି, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତାହେଲେ ଏଠି ଯେଉଁ କାର୍ଯ୍ୟକ୍ଷମ ସେ ସବୁ ସିଏ ହେବ ବିଶେଷଣ। କାହିଁକି ନା ଏଠି କାହାର ବିଶେଷଣ ହିସାବରେ ବ୍ୟବହୃତ ହେଇଛି ନା ବୃଦ୍ଧଙ୍କର ବିଶେଷଣ ହିସାବରେ କାର୍ଯ୍ୟକ୍ଷମ ହିଁ ବ୍ୟବହାର ହେଇଛି। ତାପର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ କେଉଁ ଶବ୍ଦର ଅର୍ଥ ହେଉଛି ସୁନା ମୋହର? ତାହେଲେ ସୁନା ମୋହରର ଅର୍ଥ କ'ଣ? ମହୁଡ଼, ଗୁଣା, ଅସରପି, ଦୌଲତ। ଇଏ ମଧ୍ୟ ମାଡ଼ହାଣ୍ଡିରୁ ଆସିଛି। ତାହେଲେ ସୁନା ମୋହର ହେଉଛି କ'ଣ ନା ଅସରପି, ଯେଉଁଟାକି ଅପସନ୍ ସିରେ ଅଛି। ତାପର କ୍ୱେଶ୍ଚିନ୍ ଦେଖିବା, ଫକୀରମୋହନ କେଉଁ ପତ୍ରିକାର ସମ୍ପାଦକ ଥିଲେ? ତାହେଲେ ଆମର ଯେଉଁ ବ୍ୟାସକବି ଫକୀରମୋହନ ଅଛନ୍ତି, ସେ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଉତ୍କଳ ଦୀପିକା, ଜ୍ଞାନାରୁଣ, ବୋଧଦାୟିନୀ, ସମ୍ବଲପୁର ହିତୈଷିଣୀ। ତେଣୁ ଯେଉଁ ଫକୀରମୋହନ ବୋଧଦାୟିନୀ ପତ୍ରିକାର ସମ୍ପାଦକ ଥିଲେ, ଯେଉଁଟାକି ଅପସନ୍ ସିରେ ଅଛି। ତାପର କ୍ୱେଶ୍ଚିନ୍ ଦେଖିବା, ଶିରାଳ ଶବ୍ଦର ଅର୍ଥ କ'ଣ? ତାହେଲେ ଶିରାଳ କହିଲେ ଆମେ କ'ଣ ବୁଝିବା? ଶୂଳ, ଶିଳାନାଶ, ଶିରାଯୁକ୍ତ, ଚିନି ଶିରା। ତାହେଲେ ଶିରାଳ କହିଲେ ଆମେ କ'ଣ ବୁଝିବା ନା ଶିରାଯୁକ୍ତ ହିଁ ବୁଝିବା, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମଶ୍ରେଣୀର ହୋଇନଥିବା ଶବ୍ଦପୁଞ୍ଜକୁ ଚିହ୍ନାଅ। ତାହେଲେ ଯେଉଁ ଶବ୍ଦଟି ସମଶ୍ରେଣୀ ତାକୁ ଆମେ ଚିହ୍ନେଇବା। ଅନ୍ଧଲଉଡ଼ି, ନୟନ ପ୍ରତିମା, ହୃଦତାପ, ଶ୍ୟାମରାଗ। ତାହେଲେ ସମଶ୍ରେଣୀ କିଏ କେଉଁଠି ନୁହେଁ? ଯେଉଁ ଶ୍ୟାମରାଗ ଅଛି, ଏଇଟା ସମଶ୍ରେଣୀ ନୁହେଁ। କିନ୍ତୁ ଅନ୍ଧଲଉଡ଼ି, ନୟନ ପ୍ରତିମା ଏବଂ ହୃଦତାପ ଇଏ ହେଉଛି ସବୁ ସମଶ୍ରେଣୀର। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁଟି ଆଖିର ପ୍ରତିଶବ୍ଦ ନୁହେଁ? ତାମାନେ ଆଖିର ପ୍ରତିଶବ୍ଦ ଏଠି ବାହାର କରିବା ପାଇଁ ଦେଇଛି, ଯେଉଁଟାକି ବହୁତ ଇଜି ଅଛି। ଲୋଚନ, କାନନ, ନୟନ, ନେତ୍ର। ତେଣୁ ଲୋଚନ, ନୟନ, ନେତ୍ର ଏସବୁ ହେଉଛି ଆଖିର ପ୍ରତିଶବ୍ଦ, କିନ୍ତୁ କାନନ ହେଉଛି ଜଙ୍ଗଲର ପ୍ରତିଶବ୍ଦ। ତେଣୁ କାନନ ଆଖିର ପ୍ରତିଶବ୍ଦ ନୁହେଁ। ତାପର କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ କାବ୍ୟ ମଧ୍ୟରୁ କେଉଁଟି କବି ଗଙ୍ଗାଧର ମେହେରଙ୍କ ରଚନା? ତ ଦେଖିବା ଗଙ୍ଗାଧର ମେହେର କାହାକୁ କ'ଣ ଲେଖିଛନ୍ତି? ଲାବଣ୍ୟମତୀ, ଇଚ୍ଛାବତୀ, ଇନ୍ଦୁମତୀ, ବିଦଗ୍ଧ ଚିନ୍ତାମଣି। ତେଣୁ ଏଠି ଗଙ୍ଗାଧର ମେହେର କାହାକୁ ଲେଖିଛନ୍ତି ନା ଦେଖନ୍ତୁ ଅପସନ୍ ଯେଉଁଟା ସି ଅଛି ଯେ ଇନ୍ଦୁମତୀ ହିଁ ଗଙ୍ଗାଧର ମେହେର ଲେଖିଛନ୍ତି। ତାପର କ୍ୱେଶ୍ଚିନ୍ ଦେଖିବା, ନିମକ ହାରାମ ଶବ୍ଦଟିର ଅର୍ଥ କ'ଣ? ତାହେଲେ ନିମକ ହାରାମ କହିଲେ ଆମେ କ'ଣ ବୁଝିବା? କୃତଜ୍ଞ, ଅକୃତଜ୍ଞ, ଲୁଣିଆ, ଅଲଣା। ତାହେଲେ ନିମକ ହାରାମ ଆମେ କହିଲେ ବୁଝିବା ଅକୃତଜ୍ଞ। ତାମାନେ ଯାହାର ଆମେ କ'ଣ କରିଥିବା ନା ଉପକାର କରିଥିବା, ସିଏ ହିଁ ଆମର କ୍ଷତି କରିବା ପାଇଁ ଚାହିଁବ, ତାହେଲେ ତାକୁ କହିବା ଆମେ ନିମକ ହାରାମ। ଯେଉଁଟାକି ଆମେ ପ୍ରାୟତଃ କହନ୍ତି ନମକ ହାରାମ କହନ୍ତି, ଯେଉଁଟାକି ଅପଭ୍ରଂଶ କରି, କିନ୍ତୁ ସେଇଟା ପ୍ରକୃତରେ ହେଉଛି ନିମକ ହାରାମ। ତାପର କ୍ୱେଶ୍ଚିନ୍ ଦେଖିବା, ତୁମ୍ଭ ଶବ୍ଦଟି କେଉଁ ପୁରୁଷର ଅନ୍ତର୍ଗତ? ତାହେଲେ ଆମର ଯେଉଁ ଅଛି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଅଛି, ତାହେଲେ ତୁମ୍ଭ ଶବ୍ଦଟି କେଉଁ ପୁରୁଷ ଅନ୍ତର୍ଭୁକ୍ତ? ଦେଖିବା, ତୃତୀୟ ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, କୌଣସିଟି ନୁହେଁ। ତାହେଲେ ଏ ଯେଉଁ ତୁମ୍ଭ ଶବ୍ଦ ଯେଉଁ ଏଠି ଆମେ ଦେଖିବା ଯେ ପ୍ରଥମ ପୁରୁଷ ହେଉଛି କିଏ ନା ମୁଁ, ଆମ୍ଭେ, ଆମେମାନେ, ଏସବୁ ହେଉଛି ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ ହେଉଛି କିଏ ନା ତୁ, ତୁମେ, ତୁମେମାନେ, ଏସବୁ ହେଉଛି ଦ୍ୱିତୀୟ ପୁରୁଷ। ଆଉ ତୃତୀୟ ପୁରୁଷ ହେଉଛି ସେମାନେ ଏବଂ ଯେତେ ନାଁ ସବୁ ଅଛି, ଏସବୁ ହେଉଛି ତୃତୀୟ ପୁରୁଷ। ତେଣୁ ଏଠି ତୁମ୍ଭ ଯେହେତୁ ଦେଇଛି, ଇଏ ହେବ ଦ୍ୱିତୀୟ ପୁରୁଷ, ଯେଉଁଟାକି ଅପସନ୍ ସିରେ ଅଛି। ତାପର କ୍ୱେଶ୍ଚିନ୍ ଦେଖିବା, ଶ୍ରମଣ କହିଲେ କ'ଣ ବୁଝାଏ? ତାମାନେ ଆମେ ଶ୍ରମଣ କହିଲେ କ'ଣ ବୁଝିବା?
ବୌଦ୍ଧ ଧର୍ମାବଲମ୍ବୀ ଭିକ୍ଷୁ ବା ସନ୍ନ୍ୟାସୀ, ଯେ ପରିଶ୍ରମ କାତର, ଶ୍ରମ କରୁଥିବା ଶ୍ରମିକ, ଶ୍ରମରେ ଯାହାକୁ ମଣ କରାଯାଏ। ତାହେଲେ ଶ୍ରମଣ କହିଲେ ଆମେ ବୁଝିବା କାହାକୁ ନା ବୌଦ୍ଧ ଧର୍ମାବଲମ୍ବୀ ଶିଶୁ ଭିକ୍ଷୁ ବା ସନ୍ନ୍ୟାସୀଙ୍କୁ ଆମେ ଶ୍ରମଣ ବୋଲି କହିବା। ତାପର କ୍ୱେଶ୍ଚିନ୍ ଦେଖିବା, କୂଳ ଶବ୍ଦଟିର ଅର୍ଥ କ'ଣ? ତାମାନେ ଏଠି ଦେଇଛି କ ହର୍ଷକାର ଯେଉଁଟା ଦେଇଛି ତାର ଅର୍ଥ କ'ଣ? ନଈକୂଳ, ପାଣିକଳ, ବଂଶ, କୁଳୁକୁଳୁ ଶବ୍ଦ। ତେଣୁ ଏଠି ଯଦି କ ହର୍ଷକାର ଦେଇଛି ତାର ଅର୍ଥ ହେବ ବଂଶ, କିନ୍ତୁ ଯଦି କ ଦୀର୍ଘକାର ଦେଇଥାନ୍ତା ତା ଅର୍ଥ ହେଇଥାନ୍ତା ନଈ କୂଳ। ତାପରେ କ୍ୱେଶ୍ଚିନ୍ ଦେଖିବା, ପ୍ରବାସ କହିଲେ କ'ଣ ବୁଝାଏ? ତାମାନେ ପ୍ରବାସ କହିଲେ ଆମେ କ'ଣ ବୁଝିବା? ନିଜ ଘର, ନିଜ ଦେଶ, ଅନ୍ୟ ଘର, ଅନ୍ୟ ଦେଶ। ତାହେଲେ ପ୍ରବାସ କହିଲେ ଆମେ ବୁଝିବା କ'ଣ ନା ପ୍ରଯୁକ୍ତ ବାସ, ପ୍ର ମାନେ ପର, ତାମାନେ ଅନ୍ୟ ଜାଗା ଯେଉଁଟାକି ଅନ୍ୟ ଦେଶ। ତାପର କ୍ୱେଶ୍ଚିନ୍ ଦେଖିବା, ଅମେଳ ଶବ୍ଦଟି ବାଛ। ତାମାନେ ୟା ଭିତରୁ କେଉଁ ଶବ୍ଦଟି ମେଳ ଖାଉନି? ରାତ୍ରି, ରାତି, ରଜନୀ, ଅରାତି। ତାହେଲେ ଯେଉଁ ରାତ୍ରି, ରାତି, ରଜନୀ ଏ ସବୁ ହେଉଛି କ'ଣ ନା ରାତିର ପ୍ରତିଶବ୍ଦ, କିନ୍ତୁ ଯେଉଁ ଅରାତି ଏମିତି ଗୋଟେ ଶବ୍ଦ ନାହିଁ, ତେଣୁ ଅରାତି ହେଉଛି ଅମେଳ ଶବ୍ଦ। ତାପର କ୍ୱେଶ୍ଚିନ୍ ଦେଖିବା, କ୍ଷୁଦ୍ର ଏକ ପ୍ରଦୀପ ଶିଖା ଡ୍ୟାସ୍ ପାରେ ଜିଣି, ଶୂନ୍ୟ ସ୍ଥାନ ନିମନ୍ତେ ଠିକ୍ ଶବ୍ଦଟି ବାଛ। ମୁଁ କହିଦେଉଛି, କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି। ତେଣୁ ତମସା ଯେଉଁଟା ଅପସନ୍ ଏରେ ଅଛି, ତମସା ମାନେ ହେଉଛି ଅନ୍ଧକାର, ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁଟି ଶୁଦ୍ଧ ପଦ? ଯେଉଁ ଏଠି ଦେଇଛି କଷଣର ଶୁଦ୍ଧ ପଦ ବାହାର କରିବା ପାଇଁ ଦେଇଛି। ତାହେଲେ ଦେଖନ୍ତୁ ଅପସନ୍ ବି ଅଛି ଯେ କ ମୂର୍ଦ୍ଧନ୍ୟ ମୂର୍ଦ୍ଧେଣ, ଏଇଟା ହେଉଛି କଷଣର ଶୁଦ୍ଧ ପଦ, ଠିକ୍ ବନାନ। ତାପର କ୍ୱେଶ୍ଚିନ୍ ଦେଖିବା, ପାଦୁକା ଶବ୍ଦର ଅର୍ଥ କ'ଣ? ତାହେଲେ ପାଦୁକା କହିଲେ ଆମେ କ'ଣ ବୁଝା? ଯେଉଁଟାକି ରାମାୟଣ ବିଷୟରେ ଥିଲା, ପାଦ, ପାଦ ଧୁଆ ଜଳ, କଠାଉ, ପାଦ ତଳିଆ। ତାହେଲେ ଏଠି ପାଦୁକା କହିଲେ ଆମେ କ'ଣ ବୁଝିବା ନା କଠାଉ ବୁଝିବା, ଯେଉଁଟାକି କାଠରେ ତିଆରି, ଯେଉଁଟାକି ବ୍ରାହ୍ମଣ ଘରେ ବ୍ରତ ଉପନୟନ ସମୟରେ ପରିଧାନ କରନ୍ତି, ସେଇଟା ହେଉଛି କଠାଉ ବା ତାକୁ ଆମେ ପାଦୁକା ମଧ୍ୟ କହିପାରିବା। ତାପର କ୍ୱେଶ୍ଚିନ୍ ଦେଖିବା, ଦୁଇ ଖଣ୍ଡ ଧୋତି କେଉଁ ବଚନ ହେବ? ଏଠି ଦେଇଛି କ'ଣ ନା ଦୁଇ ଖଣ୍ଡ ଧୋତି, ତାହେଲେ ଏଠି ଦୁଇ ଅଛି ମାନେ ଏଠି ନିହାତି ଭାବରେ ଏଇଟା ଦୁଇ ବଚନ ହିଁ ହେବ, ଯେଉଁଟାକି ଅପସନ୍ ବିରେ ଅଛି। ତାପର କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ବାକ୍ୟାଂଶରୁ କେଉଁଟି ଭିନ୍ନ ଜାତୀୟ? ତାମାନେ ଯାହା ବି ବାକ୍ୟାଂଶ ଦେଇଛି ତାହେଲେ ତା ଭିତରୁ କେଉଁଟି ଅଲଗା? ହେଣ୍ଡି ମାରିବା, କୁଟ ଭେଇବା, ଭିକ ମାଗିବା, କର୍ମ କୋଡ଼ିଆ ହେବା। ତାହେଲେ ୟା ଭିତରୁ ଅଲଗା କେଉଁଟା ନା ଭିକ ମାଗିବା ହିଁ ଅଲଗା ହେବ, କାରଣ ହେଣ୍ଡି ମାରିବା, କୁଟ ଭେଇବା, କର୍ମ କୋଡ଼ିଆ ହେବା ଇଏ ସବୁ ହେଉଛି କ'ଣ ନା ଖରାପ ଜିନିଷ। କିନ୍ତୁ ଭିକ ମାଗିବା, କାରଣ ହେଣ୍ଡି ମାରିବା ହେଉଛି କ'ଣ ନା କିଛି କାମ ନ କରି ବୁଲିବା, କୁଟ ଭେଇବା ମାନେ କାହାର ଖରାପ ଚିନ୍ତା କରିବା, କର୍ମ କୋଡ଼ିଆ ହେବା ମାନେ କାମ ନ କରି ଅଳସୁଆ ହେବା। ତେଣୁ ଇଏ ସବୁ ହେଉଛି କ'ଣ ନା କିଛି ନ କରିବାର ହେଉଛି କ'ଣ ନା ଇଏ ବାକ୍ୟ। କିନ୍ତୁ ଯେଉଁ ଭିକ ମାଗିବା ଏଇଟା କିଛି କାର୍ଯ୍ୟ କରିବା ବାକ୍ୟ, ତେଣୁ ଭିକ ମାଗିବା ହେବ ଅଲଗା। ତାପର କ୍ୱେଶ୍ଚିନ୍ ଦେଖିବା, ଅସରଫି ଶବ୍ଦର ଅର୍ଥ କ'ଣ? ଏଇଟା ମଧ୍ୟ ଆସିଛି କେଉଁଠୁ ନା ମାଡ଼ହାଣ୍ଡିରୁ। ତ ଏହା ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଏଇ କ୍ୱେଶ୍ଚିନ୍ଟି। ତ ଅସରଫି ମାନେ ହେଉଛି ସୁନା ମୋହର, ଯେଉଁଟାକି ଅପସନ୍ ଏରେ ଅଛି। ତାପର କ୍ୱେଶ୍ଚିନ୍ ଦେଖିବା, ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା କିଏ? ତାହେଲେ ଆହେ ଦୟାମୟ ବିଶ୍ୱବିହାରୀ ଯେଉଁଟାକି ସବୁ ବିଦ୍ୟାଳୟରେ, ସବୁ ସରକାରୀ ବିଦ୍ୟାଳୟରେ ପ୍ରାର୍ଥନା ବୋଲାଯାଏ, ତାହେଲେ ତାକୁ କିଏ ଲେଖିଥିଲେ? ତାକୁ ରାମକୃଷ୍ଣ ନନ୍ଦ ହିଁ ଲେଖିଥିଲେ, ଯେଉଁଟାକି ଅପସନ୍ ବିରେ ଅଛି। ତାପର କ୍ୱେଶ୍ଚିନ୍ ଦେଖିବା, ଦୁର୍ଭେଦ୍ୟ ଶବ୍ଦର ଅର୍ଥ କ'ଣ? ତାହେଲେ ଦୁର୍ଭେଦ୍ୟ କହିଲେ ଆମେ କ'ଣ ବୁଝିବା? ଯାହା ଦୂରକୁ ଦିଶିବା କଷ୍ଟକର, ଯାହା ଭେଦ କରିବା କଷ୍ଟକର, ଯାହା ଦିଶିବା ଦୁଷ୍କର, ଯାହା ବର୍ଣ୍ଣନା କରିବା କଷ୍ଟକର। ତାହେଲେ ଦୁର୍ଭେଦ୍ୟ କହିଲେ ଆମେ କ'ଣ ବୁଝିବା ନା ଯାହାକୁ ଭେଦ କରିବା କଷ୍ଟକର, ଯେଉଁଟାକି ଅପସନ୍ ବିରେ ଅଛି। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁଟି ଜୀବିତ ଶବ୍ଦର ବିପରୀତ ଶବ୍ଦ? ତାମାନେ ଜୀବିତର ବିପରୀତ କ'ଣ? ତାହେଲେ ଦେଖିବା ଅର୍ଦ୍ଧମୃତ, ମୃତପ୍ରାୟ, ମୃତ, ମୃତବତ। ତା ଜୀବିତ ମାନେ ସେ ବଞ୍ଚିଛି, ତାମାନେ ତାର ବିପରୀତ ହେଉଛି କ'ଣ? ସେ ମରିଯାଇଛି, ଯେଉଁଟାକି ହେଉଛି କ'ଣ ନା ମୃତ, ଅପସନ୍ ସିରେ ଯେଉଁଟା ଅଛି। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁଟି ଆକାଶର ପ୍ରତିଶବ୍ଦ ନୁହେଁ? ତାହେଲେ ଆମେ ଏଠି ଆକାଶର ପ୍ରତିଶବ୍ଦଟା ଦେଖିବା କେଉଁଟି ନୁହେଁ। ବ୍ୟୋମ ହେଉଛି ଆକାଶର ପ୍ରତିଶବ୍ଦ, ନଭ ମଧ୍ୟ ହେଉଛି ଆକାଶର ପ୍ରତିଶବ୍ଦ ଏବଂ ଖ ମଧ୍ୟ ହେଉଛି ଆକାଶର ପ୍ରତିଶବ୍ଦ। କିନ୍ତୁ ତଡ଼ିତ ହେଉଛି ଆକାଶର ପ୍ରତିଶବ୍ଦ ନୁହେଁ, ତଡ଼ିତ ହେଉଛି ପୋଖରୀର ପ୍ରତିଶବ୍ଦ। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁ ଶବ୍ଦଟି ପୂର୍ବରୁ ସ୍ୱ ବ୍ୟବହାର କରାଗଲେ ତାହା ଏକ ସାର୍ଥକ ଶବ୍ଦ ହୋଇପାରିବ? ତାମାନେ ପୂର୍ବରୁ ଯଦି ଆମେ ସ୍ୱ ବ୍ୟବହାର କରିବା କେଉଁ ଶବ୍ଦର ପୂର୍ବରୁ, ତାହେଲେ ସେ ଗୋଟେ କ'ଣ ହେଇପାରିବ ନା ସାର୍ଥକ ଶବ୍ଦ। ତାହେଲେ ଆମେ ଦେଖିବା ସ୍ୱରଚିତ, ରଚିତକୁ ଆମେ ଯଦି ସ୍ୱରଚିତ ହେବ, ସ୍ୱପୀଡ଼ିତ, ସ୍ୱଜଡ଼ିତ, ସ୍ୱ ଉଚିତ। ତେଣୁ ଆମେ ସ୍ୱରଚିତ ବୋଲିକି ଏଇ ଯେଉଁ ଶବ୍ଦଟି ଆମେ ନିହାତି ଭାବରେ ସମସ୍ତେ ପାଖାପାଖି ପରିଚିତ ଥିବେ, କିନ୍ତୁ ସ୍ୱପୀଡ଼ିତ, ସ୍ୱଜଡ଼ିତ, ସ୍ୱ ଉଚିତ ଏ ଶବ୍ଦ ସହିତ କେହି ପରିଚିତ ନାହିଁ, କାରଣ ଏମିତିକା ଶବ୍ଦ ନାହିଁ। ତେଣୁ ରଚିତ ହେବ ଠିକ୍ ଉତ୍ତର। ତ ଇଏ ଥିଲା ଓଡ଼ିଆ ଗ୍ରାମାର ଆମେ 46 ନମ୍ବରରୁ 92 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆଲୋଚନା କଲେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ପସନ୍ଦ ଆସିଥିବ ଏବଂ ବହୁତ ନଲେଜ ମିଳିଥିବ। ତ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସମସ୍ତଙ୍କ ସହିତ ମଧ୍ୟ ସେୟାର କରିବେ।